ସମୟରୁ ଶ୍ରୀ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ମଙ୍ଗଳାରତି ବର୍ତ୍ତମାନ ବଢୁଛି। ପରବର୍ତ୍ତୀ ନୀତି ଅଧର ପୂଜା, ଶ୍ରୀଜୀଉମାନଙ୍କର ଅବକାଶ ପୂଜା ବା ସ୍ନାନ ପୂଜା, ରୋଷ ହୋମ। ପରେ ପରେ ଶ୍ରୀଜୀଉମାନଙ୍କର ଗଜାନନ ବେଶ ବା ହାତୀ ବେଶ ଅନୁଷ୍ଠିତ ହେବ। ବର୍ଷକୁ ଗୋଟିଏ ଥର ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କୁ ସ୍ନାନ ମଣ୍ଡପ ଉପରେ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଆଜି ସେହି ପବିତ୍ର ଫେରିବା ସମୟରେ ମନ୍ଦିରର ଅନ୍ୟ ଦ୍ୱାର, ଦକ୍ଷିଣ, ପଶ୍ଚିମ, ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। स्वागत करते हैं। दर्शनार्थी भक्तों के लिए जानकारी, आज पवित्र
ଜୟ ଜଗନ୍ନାଥ।
मंदिर का बाहर प्रस्थान करेंगे।
ଆରେ ବସି ଚାଲ, ଆରେ ଫାଙ୍କା ଅଛି, ଚାଲ।
रोज भगवान के ज्येष्ठ पूर्णिमा के दिन स्नान पूर्णिमा के दिन स्नान मंडप के ऊपर भक्त लोग को गजानन श्रृंगार में दर्शन प्रदान। पर अभी भगवान।